ବକାସୁରର ବୋଧ। ଶ୍ରୀକୃଷ୍ଣ ଭଗବାନ ଦିନେ ସାଙ୍ଗମାନଙ୍କ ସହିତ ଗାଈ ଚରାଇବାକୁ ବଣକୁ ଯାଇଥିଲେ। ଗାଈମାନେ ବଣରେ ବୁଲି ବୁଲି ଘାସ ଓ ଡାଳପତ୍ର ଖାଉଥାନ୍ତି। ଠିକ୍ ସେହି ସମୟରେ ତାଙ୍କର ଜଣେ ସାଙ୍ଗକୁ ଶୋଷ ଲାଗିଲା। ଶ୍ରୀକୃଷ୍ଣ କହିଲେ, ଏହି ପାଖରେ ତ ପାଣି ନାହିଁ, ଚାଲ ଆଗ ବଣକୁ ଯିବା। ସେଠାରେ ଗୋଟିଏ ବଡ଼ ପୋଖରୀ ଅଛି। ସେହି ପୋଖରୀରେ ମିଠା ପାଣି ଆମେ ସମସ୍ତେ ପିଇବା। ସମସ୍ତେ ଖୁସିରେ ଚାଲି ଚାଲି ପୋଖରୀ ପାଖରେ ପହଞ୍ଚିଲେ। ସେମାନେ ସେଠାରେ ଦେଖିଲେ ବଡ଼ ବଗଟିଏ ଚୁପଚାପ ଠିଆ ହୋଇଛି। ତା'ର ଲମ୍ବା ଥଣ୍ଟ ଓ ବଡ଼ ବଡ଼ ଡେଣା। ସେ ଶ୍ରୀକୃଷ୍ଣଙ୍କୁ ଦେଖୁଥାଏ। ସାଙ୍ଗମାନେ ଡରିଗଲେ। କହିଲେ, ଆରେ କୃଷ୍ଣ, ଆମେ ତ କେବେ ଏତେ ବଡ଼ ବଗ ଦେଖିନୁ, ଦେଖିଲେ ଡର ଲାଗୁଛି। ଚାଲ ପାଣି ନ ପିଇ ଏଠୁ ଫେରିଯିବା। ଶ୍ରୀକୃଷ୍ଣ କହିଲେ, ସେ ବଗ ଆମର କ'ଣ କରିବ? ଚାଲ ସମସ୍ତେ ପାଣି ପିଇକି ଆସିବା। ସମସ୍ତେ ଗଲେ, ପାଣି ପିଇ ଫେରିଲେ। ଶ୍ରୀକୃଷ୍ଣ ନ ଫେରି ସେଠାରେ ଠିଆ ହୋଇ ରହିଲେ। ସାଙ୍ଗମାନେ ପଚାରିଲେ, କ'ଣ ପାଇଁ ସେଠାରେ ଠିଆ ହେଲୁ? ସେ କହିଲେ, ଏ ବଗର କେହି ସାଙ୍ଗ ନାହାନ୍ତି। ସେ ମନ ଦୁଃଖରେ ଠିଆ ହୋଇଛି। ମୁଁ ଯାଉଛି ତା ସହିତ କିଛି ସମୟ ଖେଳିବି ଓ ମଜା କରିବି। ତା'ପରେ ତା'ର ମନ ଖୁସି ହୋଇଯିବ। ସାଙ୍ଗମାନେ ହସିଲେ ଓ କହିଲେ, ବଗ ତ କଥା କହିପାରିବନି। ବଗର ତ ହାତ ଗୋଡ଼ ନାହିଁ। ସେ କ'ଣ ସେ ତୋ ସହିତ ମଜା କରିବ? ଶ୍ରୀକୃଷ୍ଣ କହିଲେ, ତୁମେ ଏଠି ବସି ଦେଖ ମୁଁ କେମିତି ମଜା କରୁଛି। ଶ୍ରୀକୃଷ୍ଣ ଧୀରେ ଧୀରେ ବଗ ପାଖକୁ ଆଗେଇଲେ। ବଗ ବି ଧୀରେ ଧୀରେ ଶ୍ରୀକୃଷ୍ଣଙ୍କ ଆଡ଼କୁ ଆସିଲା ଓ ବଡ଼ ଆଁ କରି କୃଷ୍ଣଙ୍କୁ ଗିଳିଦେଲା। ଶ୍ରୀକୃଷ୍ଣଙ୍କୁ ସାଙ୍ଗମାନେ ଖୋଜି ଖୋଜି ପାଇଲେ ନାହିଁ। ମନ ଦୁଃଖରେ ତାଙ୍କ ସାଙ୍ଗମାନେ କାନ୍ଦିବାକୁ ଲାଗିଲେ। ବଗ ପେଟରେ ଶ୍ରୀକୃଷ୍ଣ ରହି ସବୁ ଜାଣିପାରିଲେ। ତା'ପରେ ଧୀରେ ଧୀରେ ହାତ ଗୋଡ଼ ହଲାଇଲେ। ବଗ ଶ୍ରୀକୃଷ୍ଣଙ୍କୁ ପେଟ ଭିତରେ ଆଉ ରଖିପାରିଲା ନାହିଁ। ବାହାରକୁ ବାହାର କରିଦେଲା। ସାଙ୍ଗମାନେ ତାଙ୍କୁ ଧରି ପକାଇ କହିଲେ, ଚାଲ ଏଥର ଘରକୁ ପଳାଇବା। ଶ୍ରୀକୃଷ୍ଣ ବୁଝାଇଲେ, ବଗ ମୋତେ ଗିଳିଥିଲା, ତୁମେ କାନ୍ଦିଲ ବୋଲି ସେ ମୋତେ ଛାଡ଼ିଦେଲା। ତା'ର ମନ ଖୁସି ହୋଇନାହିଁ। ତେଣୁ ସେ ମୋତେ ଆଉ ଥରେ ଗିଳିବ। ଗିଳିଲେ ତା ମନ ଖୁସି ହେବ। ତା'ପରେ ଆମେ ଘରକୁ ପଳାଇବା। ଦ୍ୱିତୀୟ ଥର ପାଇଁ ସେ ବଗ ପାଖକୁ ଗଲେ। ବଗ ବଡ଼ ଆଁ କରି ଆସିଲା। ଏହି ସମୟରେ ସେ ଥଣ୍ଟକୁ ଦୁଇ ହାତରେ ଧରିଦେଇ ତଳ ଥଣ୍ଟରେ ଦୁଇ ପାଦକୁ ଥୋଇଲେ। ଉପର ଥଣ୍ଟକୁ ଧୀରେ ଧୀରେ ଉପରକୁ ଉଠାଇଲେ। ବଗର ପାଟିଟି ଚିରି ହୋଇଗଲା। ତା ପାଟିରୁ ରକ୍ତ ବାହାରିଲା। ଶେଷରେ ସେ ବଗଟି ମରିଗଲା। ଶ୍ରୀକୃଷ୍ଣଙ୍କୁ ତାଙ୍କ ସାଙ୍ଗମାନେ ପଚାରିଲେ, ସେ ବଗକୁ କାହିଁକି ମାରିଲୁ? ଶ୍ରୀକୃଷ୍ଣ କହିଲେ, ସେ ବଗ ନୁହେଁ, ସେ ଗୋଟିଏ ଅସୁର। ତା'ର ନାଁ ହେଉଛି ବକାସୁର। ତେଣୁ ମୁଁ ତାକୁ ମାରିଦେଲି। ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥିବ।